ସରପଞ୍ଚଙ୍କ ନାମରେ ଦଳିତ ମହିଳାଙ୍କ ଅଭିଯୋଗକୁ ଖଣ୍ଡନ କଲେ ସରପଞ୍ଚ,ଡକାଇଲେ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ସରପଞ୍ଚଙ୍କ ନାଁରେ ଆସିଥିବା ଅଭିଯୋଗକୁ ବିରୋଧ କରି ଗ୍ରାମବାସୀ ଏବଂ ନିଜେ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସଂଯୁକ୍ତା ମଲ୍ଲିକ। ସେ ଆମେ ଥାନାକୁ ସାର୍ ଡାକିଲେ, ସେ କେସ୍ ଦେଲା, ଥାନାକୁ ଗଲୁ ଆମେ। ସପନା ଦେଲା କେସ୍। ଏଇ ପାଟିମୁଣ୍ଡା ଆମେ ସେ ଟୋକାଟା ଆସି ଘରେ ପଶେଇ ଆମେ କହିଲୁ ବୋଲିକିରି, ଆମେ ଝିଅ ବୋହୂ କିନ୍ତୁ ଘର କରିଛୁ, ଆମେ ପ୍ରତିବାଦ କଲୁ ବୋଲିକିରି ସେ ମାରଧର କଲା, ସେ ଟୋକା ସୋଦାସୋଦି କଲା, ସେ ଯେଉଁ ଦୀପୁ ତା ଘରକୁ ଆସେ।
କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତର ସରପଞ୍ଚ ମିହିର ରଞ୍ଜନ ପଟ୍ଟନାୟକ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ବିରୋଧ କରି ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ମିହିର ରଞ୍ଜନ ପଟ୍ଟନାୟକଙ୍କର କହିବା ଅନୁଯାୟୀ, ଗୋବର୍ଦ୍ଧନପୁର ଗ୍ରାମର ଦଳିତ ମହିଳା ବିଜୟା ଲକ୍ଷ୍ମୀ ମଲ୍ଲିକ ତାଙ୍କ ବିରୋଧରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ।
ମିହିର ରଞ୍ଜନ ପଟ୍ଟନାୟକ, ସରପଞ୍ଚ, କାଠକୋଟ ଜିପି। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣଟା ହେଉଛି ଏଇଆ, ମୋ ନାମରେ ଗୁଗୁଲ ମିଡ଼ିଆରେ ଗୋଟେ ମିଥ୍ୟା ଅଭିଯୋଗ ବା ମିଥ୍ୟା ଖବର ଘୁରି ବୁଲୁଛି। ମୁଁ ତାକୁ ଦେଖିବା ପରେ ଏ ସମ୍ପୂର୍ଣ୍ଣ ଅବାସ୍ତବ, ଅବାଞ୍ଛିତ ଜିନିଷ ବୋଲି ମୁଁ ଅନୁଭବ କଲି। କଲା ପରେ ମୋ ପଞ୍ଚାୟତ, ମୋର ମୁଖ୍ୟ ହେଉଛନ୍ତି ମୋ ପଞ୍ଚାୟତର ଜନସାଧାରଣ। ସେମାନେ ସମସ୍ତେ ମୋତେ ବାଧ୍ୟ କଲେ ଯେ ଆଜି ସାମ୍ବାଦିକ ବନ୍ଦ ଡାକିକି ଆଉ ତାକୁ ଗୋଟେ ଖବର ଦେବା।
ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ହୋଇ ନିଜର ମତ ରଖିଥିଲେ। ସେମାନଙ୍କ କହିବା କଥା, ଯଦି ସରପଞ୍ଚ ସେଭଳି ଚରିତ୍ରର ହୋଇଥାନ୍ତେ, ତେବେ ପଞ୍ଚାୟତର ଜନସାଧାରଣ ଲଗାତାର ଚାରୋଟି ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପ୍ରତିନିଧି ଭାବେ ନିର୍ବାଚିତ କରିନଥାନ୍ତେ। ଦୀର୍ଘ 20 ବର୍ଷ ଧରି ଜଣେ ସରପଞ୍ଚ ଭାବେ ସେ ଆମମାନଙ୍କର ସୁଖ ଦୁଃଖରେ ରହି ଆମର ସେବା କରିଛନ୍ତି ଏବଂ ସେ ଜଣେ ଭଦ୍ର ଏବଂ ପରୋପକାରୀ ମଣିଷ। ତେଣୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି ଆମ ସରପଞ୍ଚଙ୍କୁ ନ୍ୟାୟ ନ ମିଳେ, ତେବେ ଆମେ ଥାନା ଆଗରେ ଧାରଣାରେ ବସିବୁ। ସେପଟେ ଉକ୍ତ ମହିଳାଙ୍କ ବିରୋଧରେ ତାଙ୍କ ଦେଢ଼ଶୁର ରସାନନ୍ଦ ମଲ୍ଲିକ ଏବଂ ପ୍ରେମାନନ୍ଦ ମଲ୍ଲିକ ତାଙ୍କର ମତ ରଖିଛନ୍ତି।
ମୋ ନାଁ ରସାନନ୍ଦ ମଲ୍ଲିକ। ଯୋଗ ଯେ ସେ ଦୀପୁ ଅଙ୍କଲ ଗୋଟେ ପିଲାଟା, ସେ ଆମ ସାହି ପଶିଥିଲା। ଆମ ପିଲାମାନେ ତ ଅପୋଜ କଲେ। ସେ ବହୁତ ମାସ ମାସ ଧରି ଆସିକି ଏଠି ଯାତ୍ରା କରି ଆମ ସାଇ ଭାଇ ଗାଁ ମଧ୍ୟ, ଆମର ପଡ଼ୋଶୀ ଘର ଭିତରେ ଶ୍ରଦ୍ଧା ରହିଛି, ସେଇଠି ଯାତ୍ରା ବହୁତ କଲା। ତେଣୁ ଆମର ସାଇ ଭାଇ ସମସ୍ତେ ଅପୋଜ କଲେ। ବିପନ ମଲ୍ଲିକ ଘରେ ହେଲା କି ସେ ଅପୋଜ କଲା। ଅପୋଜ କଲା, ସିଏ ସେଇଠୁ କ'ଣ କଲା, ଥାନାରେ ଯାଇ ଗୋଟେ ଅଭିଯୋଗ ଦେଲା। ଥାନାରେ ଅଭିଯୋଗ ଦେଲା, ଆମ ନାଁରେ ସବୁ ଚାରି ଜଣ ଦେଢ଼ଶୁର ନାଁରେ ରେପ୍ କେସ୍ ଥିଲା। ତେଣୁ ଆମକୁ ଥାନାବାଲା ଡକେଇଲେ, ଆମେ ଥାନାକୁ ଯାଇଥିଲୁ। ଥାନାବାଲା ଆମେ ବି ଗୋଟେ କପି ଦେଲୁ। କପି ଦେଇ ଆସିଲା ବେଳେ ସିଏ ତାଙ୍କର ସେ ଯେଉଁ ବୋହୂ ଯିଏ ସ୍ୱପ୍ନା, ସେ ତା ଭାଇକି ଆଉ ଦୁଇ ଭାଇକି ବାପକୁ ଲଗେଇକି ଖୋସାପୁର ଛକରେ ତିନି ଜାଗା ତିନି ଜଣ ଠିଆ ହେଇଥିଲେ। ମୋ ଗାଡ଼ି ମୋତେ ଗୋଇଠା ମାରିକି ମୋ ଗାଡ଼ିକି ଭାଙ୍ଗିଦେଲେ, ମୋତେ ବି ଖଣ୍ଡିଆ ଖାବରା କଲେ। ଥାନାବାଲା ମୋତେ ସେଠି ଆସି ସ୍ପଟରୁ ଉଠେଇଲେ। ଉଠେଇ ନେଇକିରି ଥାନାରେ ଗୋଟେ ଏଫଆଇଆର୍, ଥାନାବାଲା ନିଜେ ବି ଦାସବାବୁ ନିଜେ ବାହାର ନେଇକିରି କହିଲେ, କେସ୍ ମୁଁ ବୁଝିବି। ତ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଦାସବାବୁ କହୁଥିଲି, ଦାସବାବୁ କହିଲେ ଯେ କେସ୍ କୋର୍ଟକୁ ଯାଇଛି, ବର୍ତ୍ତମାନ କୌଣସି ଇଏ ଚାଲିଛି, ଆମେ ଧରିପାରିବୁନୁ। ତେଣୁ କୋର୍ଟକୁ ଯାଇ କୋର୍ଟ ବୁଝାବୁଝି କରିବୁ।
ଆଜ୍ଞା, ମୋ ନାଁ ପ୍ରେମାନନ୍ଦ ମଲ୍ଲିକ। ଆଜ୍ଞା, ମୋର ଅଭିଯୋଗ ହେଉଛି, ସେ ଆମ ସାନ ଭାଇ ଯିଏ, ମୋ ସାନ ଭାଇ, ସେ ବାହାରେ ଥିଲା। ସେ ବୋହୂକୁ ଏଠି ଛାଡ଼ି ଯାଇଥିଲେ। ସେ ଟୋକା ସବୁଦିନ ଆସିକିରି ତା ନାଁ ଦୀପୁ।
କୋଉଠୁ?
ଆମେ ତାକୁ ଆଜ୍ଞା ଚିହ୍ନିନୁ। ସେ କେଉଁଠି ତା ଘର କ'ଣ ନାହିଁ। ସେଇଠୁ ତାଙ୍କ ମା ବାପାଙ୍କୁ ଘେନିକିରି ଆସି ଏଠି ଜବର ପାଟିତୁଣ୍ଡ କରିଛନ୍ତି। ଆଜ୍ଞା, ମୁଁ ଗାଡ଼ିରେ ଥିଲି। ଆସି ଏଠି ପାଟିତୁଣ୍ଡ ଜବର ଝାମେଲା କରିଛନ୍ତି। ମୁଁ ଆସି ପଚାରିଲି, ମୁଁ କହିଲି, ଦୀପୁ ଭାଇ, କ'ଣ ହେଇଛି? ମୁଁ ଭାଇ ଆଜ୍ଞା ଡାକି ମୁଁ କହିଲି, କ'ଣ ହେଇଛି? ମୋତେ ଯେଉଁ ଭାଷା ଅଶ୍ଳୀଳ ଭାଷାରେ ଶୋଧିଲା, ମୁଁ ମୋର ରହିଲି। ମୋ ନାଁରେ ମୋ ଭାଇ ବୋହୂ ଯାଇକିରି ରେପ୍ କେସ୍ ଦେଇଛି।
ଅପରପକ୍ଷେ ଦଳିତ ମହିଳା ଜଣକ ସରପଞ୍ଚଙ୍କ ବିରୋଧରେ ଥାନାରେ ଏତଲା ଦେବା ସହ ନିଜର ମତ ରଖିଛନ୍ତି। ସରପଞ୍ଚ ମିହିର ପଟ୍ଟନାୟକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦଳିତ ମହିଳା ବିଜୟଲକ୍ଷ୍ମୀ ମଲ୍ଲିକ।
ବିଜୟଲକ୍ଷ୍ମୀ ମଲ୍ଲିକ। ଅଭିଯୋଗ ହେଉଛି ଇଏ, ମୁଁ ଥାନାରେ କେସ୍ କରିଛି 2 ମାସ ହେଲାଣି, କୁଜଙ୍ଗ ଥାନାରେ 2 ମାସ ହେଲା କେସ୍ କରିଛି। କେସ୍ର କିଛି ମାନେ ମୋତେ ରିପ୍ଲାଏ କରୁନାହାନ୍ତି ନା କିଛି ବି ଦେଉନାହାନ୍ତି। ମୁଁ କେସ୍ କରିକିରି ତଥାପି 2 ମାସ ଭିତରେ ମୋତେ, ମୁଁ ଫାଷ୍ଟ ଯେଉଁ ଏଫଆଇଆର୍ଟା ରାତି 12ଟାରେ ଦେଇଥିଲି, ରାତି 12ଟା କେସ୍ଟା ଏଣ୍ଟ୍ରି ହେଇନି। ତାପରେ ଯେଉଁ କେସ୍ଟା ଦେଲି, ସେଇଗୁଡ଼ା ମୋତେ ଖାଲି ଏଣ୍ଟ୍ରି କରିଦେଇଛନ୍ତି। କେସ୍ କରିଛି, ମୋତେ ଯାଇକି ସରପଞ୍ଚ ଆଉ ଆମର ସେ ଦେଢ଼ଶୁର ଚାରିଜଣ ଯାଇକି ଘରେ ଟଣା ଘୋଷରା କରିକି ବାଡ଼ିଆ ବାଡ଼ି କଲେ, ଘୋଷାରିକି ଆଣି ରାସ୍ତାରେ ବାଡ଼େଇଲେ। ତାପରେ ମୋତେ ଛୁରୀ ନେଇକିନା ମାରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଖସିକି ପଳେଇ ଆସି ବାପଘରେ ରହିଲି। ବାପଘର ନାଁରେ ବି ସେମାନେ କେସ୍ କରିଛନ୍ତି।
ତେବେ ବିଜୟଲକ୍ଷ୍ମୀଙ୍କ କହିବା କଥା ଯେ ତାଙ୍କ ସହ ଗତ ଜୁଲାଇ ମାସ 17 ତାରିଖରେ ଦେଢ଼ଶୁର ରସାନନ୍ଦ ମଲ୍ଲିକ ଏବଂ ପ୍ରେମାନନ୍ଦ ମଲ୍ଲିକଙ୍କର ଝଗଡ଼ା ହୋଇଥିଲା। ବିଜୟଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କୁ ମାଡ଼ ମାରିଥିଲେ।
ଏ ବିଷୟରେ ବିଜୟ ଲକ୍ଷ୍ମୀ ମଲ୍ଲିକ ପଞ୍ଚାୟତର ସରପଞ୍ଚ ମିହିର ରଞ୍ଜନ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ସମସ୍ତ କଥା କହିବାରୁ ସେ ଘଟଣା ବିଷୟରେ ବୁଝିବା ପରିବର୍ତ୍ତେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବିଜୟ ଲକ୍ଷ୍ମୀ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଉଭୟ ପକ୍ଷ ଏବଂ ପଞ୍ଚାୟତରେ ଆରୋପ ପ୍ରତ୍ୟାରୋପ ଭିତରେ ଅନ୍ତ ସେତେବେଳେ ଘଟିବ, ଯେତେବେଳେ ନିରପେକ୍ଷ ଏବଂ ସଠିକ ଭାବେ ତଦନ୍ତ କରାଯିବ। ତେବେ ଦେଖିବାକୁ ବାକି ରହିଲା, କାଠକୋଟ ପଞ୍ଚାୟତରେ ଉପୁଜିଥିବା ଏହି ବିବାଦର ଅନ୍ତ କେବେ ଘଟିବ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।